ପରେ ସେ ଛାତ ଉପରୁ ଟୋଟାଲ ପଡ଼ିଛି ଆଉ ପଡ଼ି ମରିଯାଇଛି ତାର।
ଚାରି ମହଲା ବିଲଡିଂ ପଛରେ ପଡ଼ିଛି ମହିଳାଙ୍କ ଉଲଗ୍ନ ଶବ। ଆଉ ଯେଉଁ ମହଲାରୁ ମହିଳା ଖସି ପଡ଼ିଛନ୍ତି, ସେଠି ରହୁଛନ୍ତି 7 ଅଣ ଓଡ଼ିଆ ଯୁବକ। ମାଲିକ ସେମାନଙ୍କୁ ବ୍ୟାଚେଲର ଭାବି ଭଡ଼ା ଦେଇଥିଲା। ହେଲେ ଆଜି ଭୋରଟାରେ ସେଇ ମହଲାରୁ ମହିଳାଙ୍କ ମୃତଦେହ ତଳକୁ ପଡ଼ିବା ଏବେ ପୁରା ପାରାଦୀପକୁ ଦୋହଲେଇ ଦେଇଛି। 7 ଜଣଙ୍କୁ ଥାନାକୁ ନେଇ ପଚରା ଉଚରା କରୁଛି ପୋଲିସ। ଏହାସହ ବିଲ୍ଡିଂରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କ ମଧ୍ୟ ପୋଲିସ ଜବତ କରି ତନ୍ନ ତନ୍ନ କରି ଖୋଳତାଡ଼ କରୁଛି। ମୃତ ମହିଳାଙ୍କ ପରିଚୟ ଏବେ ବି ଅସ୍ପଷ୍ଟ। ନା ସେ କାମବାଲି ନା ସ୍ଥାନୀୟ ଅଞ୍ଚଳର। ପୂର୍ବରୁ ତାଙ୍କୁ କେହି ଦେଖିନଥିବା ନେଇ ପଡ଼ୋଶୀମାନେ କହୁଛନ୍ତି।
ଛାତ ଉପରୁ ଗଳିଲା ଆସିକି ଲାଗିଛି ତ ଯେମିତି ଦେଖାଯାଉଛି ଡ୍ରେସଟା ଲାଖିଛି। ଆଉ କେମିତି କ'ଣ ହେଲା ଏଇଟା ତ ଉପରବାଲା ଜାଣିଛି କେମିତି କ'ଣ ହେଇଛି।
ମହିଳାଙ୍କ ଓଜନ ଯେତିକି ସେ
ଆଉ ମହିଳାଙ୍କ ଓଜନ ଯେତିକି, ସେ ଡ୍ରେସ୍ ଯେମିତି ଲାଗିଛି ସେ ଛିଡ଼ିଯିବା କଥା। ଲେକିନ୍ ପୋଲିସ ବାଲା ଇନଭେଷ୍ଟିଗେସନ୍ କରୁଛନ୍ତି, ଯାହା ହେବ ଆଉ ପୋଲିସ ତଦନ୍ତରୁ ଆଉ ସିସି କ୍ୟାମେରା ତଦନ୍ତରୁ ଜଣାପଡ଼ିବ ଆଉ।
ହଁ ଆଜ୍ଞା, ଚାରି ମହଲା କୋଠା ତଳେ ଉଲଗ୍ନ ମହିଳାଙ୍କ ମୃତଦେହ। ରହସ୍ୟ ଘେରରେ ଅଜଣା ମହିଳାଙ୍କ ମୃତ୍ୟୁ। ବିଭତ୍ସ ହତ୍ୟା ନା ଆଉ କିଛି? ଚାରି ମହଲା ଉପରୁ ଭୋରଟାରେ କେମିତି ଖସି ପଡ଼ିଲେ ଅଜଣା ମହିଳା ଜଣକ? ଉଲଗ୍ନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ କେମିତି ହେଲା? ମାରିକି ଫିଙ୍ଗିଦେଲେ ନା ତଳେ ପଡ଼ି ମରିଗଲେ? ଚାଲିଥିଲା କି ଅନୈତିକ କାର୍ଯ୍ୟ? ଛାତକୁ କେମିତି ଆଉ କାହିଁକି ଯାଇଥିଲେ ମହିଳା ଜଣକ? ମହିଳାଙ୍କ ପରିଚୟ କ'ଣ? ଏମିତି ଅନେକ ପ୍ରଶ୍ନ ଏବେ ରହସ୍ୟ ଘେରରେ।
5 बजे सवेरे उठा था तो बाहर निकला था तो टेप देखा, पानी गिर रहा था, देखा हुआ पड़ा हुआ था। 6 बजे सवेरे हम 6 बजे 7 बजे उठते हैं, उठने के बाद देखा था। क्या पता हमको क्या क्या हुआ, ऊपर से गिरा है ना।
अच्छा, कैसे गिरा? खुद गिरा या कोई गिरा?
हमको ये पता नहीं है कैसे गिरा है।
वो बिल्डिंग में वो रहता था वो औरत?
नहीं रहता था वो।
बिल्डिंग का नहीं है, फिर कहाँ से आया?
वो कंपनी में रहता था 4 फ्लोर में ना।
ସକାଳୁ ସକାଳୁ ପାରାଦୀପ ତାରିଣୀଗଡ଼ାରେ ଅଭାବନୀୟ ଘଟଣା। ଚାରି ମହଲାରୁ ଖସି ଅଜଣା ମହିଳାଙ୍କର ମୃତ୍ୟୁ ଘଟିଛି। ତେବେ ମହିଳା କିପରି ଖସିଲେ? ଜୀବନ ହାରିଛନ୍ତି ନା ଦୁଷ୍କର୍ମ ପରେ ହତ୍ୟା କରି ତାଙ୍କୁ କେହି ଫିଙ୍ଗି ଦେଇଛି? କିଛିଦିନ ତଳେ ଏହି ତାରିଣୀଗଡ଼ାର ଏକ ବ୍ୟୁଟି ପାର୍ଲର ଓ ସ୍ପାରେ ଦେହ ବ୍ୟବସାୟ ନେଇ ବଡ଼ ଖୁଲାସା ହୋଇଥିଲା। ବଙ୍ଗୀୟ ଦେହ ବ୍ୟବସାୟୀଙ୍କ ସହ ଗରାଖମାନଙ୍କୁ ପୋଲିସ ହେଫାଜତକୁ ନେଇ ତଦନ୍ତ କରି ଦୋଷୀ ସାବ୍ୟସ୍ତ କରି ସ୍ପା ସେଣ୍ଟରରେ ତାଲା ଝୁଲାଇଥିଲା। ତାପରେ ଏମିତି ଘଟଣା ମଧ୍ୟ ମନରେ ସନ୍ଦେହ ସୃଷ୍ଟି କରୁଛି। ମହିଳାଙ୍କୁ କେହି ଚିହ୍ନି ନଥିବା ବେଳେ ଦେହ ବେପାର ପାଇଁ ଯୁବକମାନେ ତାଙ୍କୁ ରୁମ୍କୁ ଆଣିଥାଇ ପାରନ୍ତି ବୋଲି ଶୁଣିବାକୁ ମିଳୁଛି। କାରଣ ଉପର ମହଲାରେ ଅଣ ଓଡ଼ିଆ ଭଡ଼ାଟିଆ। ଘର ମାଲିକ କହୁଛନ୍ତି, ଏ ମହିଳା ଏହି ବିଲ୍ଡିଂର କୌଣସି ଭଡ଼ାଟିଆ ନୁହନ୍ତି କିମ୍ବା ପୂର୍ବରୁ ତାଙ୍କୁ କେହି କେବେ ଦେଖିନି। ତେବେ ଏହି ବିଲ୍ଡିଂକୁ ଅଚିହ୍ନା ଅଜଣା ମହିଳାଙ୍କୁ ଆଣିଥିଲା କିଏ? ଯଦି ଆଣିଥିଲା, ଏମିତି କ'ଣ ଘଟିଲା ଯେ ଏପରି ବିଭତ୍ସ ଭାବରେ ମହିଳାଙ୍କର ମୃତ୍ୟୁ ଘଟିଲା? ଏ ସମସ୍ତ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ସେପଟେ ସମ୍ପୃକ୍ତ 7 ଭଡ଼ାଟିଆଙ୍କୁ ହେଫାଜତକୁ ନେଇ ଅଟକ ରଖିଛି ପୋଲିସ। ପଚରା ଉଚରା କରିବା ସହିତ ତଦନ୍ତ ଆଗେଇ ନେବାକୁ ଅପେକ୍ଷା କରିଛି ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍କୁ। ସିସିଟିଭି ହାର୍ଡଡିସ୍କ ଜବତ କରି ତନାଘନା କରୁଛି। ପ୍ରଥମେ ଗଣଦୁଷ୍କର୍ମ ଓ ପରେ ହତ୍ୟା କରାଯାଇଥିବା ନେଇ ସନ୍ଦେହ ବି ଉଙ୍କି ମାରୁଛି। ତେବେ ସିସିଟିଭି ଯାଞ୍ଚ ପରେ ସବୁ ସତ ସାମ୍ନାକୁ ଆସିବ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।